ଭାଇଙ୍କର ଦାଦାଗିରି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପିସ୍ତଲ ଦେଖାଇ ରାସ୍ତା କାମର ବିଲ୍ ପାସ୍ କରିବା ପାଇଁ ହତ୍ୟା ଧମକ ଦେଇଛନ୍ତି କଣ୍ଟାବାଞ୍ଜିର ଠିକାଦାର ଆକାଶ ଅଗରୱାଲଙ୍କ ଭାଇ ନିଲେଶ ଅଗରୱାଲ। ଏନେଇ ମଦନପୁର ରାମପୁର ଥାନାରେ ଏତଲା ହୋଇଛି। ଏଆର୍ଏନ୍ଏସ୍ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଠିକା ସଂସ୍ଥାର ମାଲିକ ଆକାଶ ଅଗରୱାଲଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ଠିକାଦାରଙ୍କୁ ଭଲ କାମ କରିବାକୁ ତାଗିଦ କରାଯାଇଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ କଥାକୁ ନ ଶୁଣି ମନ ଇଚ୍ଛା ଯେଣେ ତେଣେ ପ୍ରକାରର ନିମ୍ନମାନର ରାସ୍ତା କାମ କରିଥିଲେ ଆକାଶ ଅଗରୱାଲ। ପରେ ଠିକାଦାରଙ୍କ ଭାଇ ନିଲେଶ ଗତ 8 ତାରିଖ ଦିନ କିଛି ସହଯୋଗୀଙ୍କ ସହ ମିଶି ମଦନପୁର ରାମପୁର ସ୍ଥିତ ସରକାରୀ ବାସଭବନରେ ରହୁଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ଅନନ୍ତ ପ୍ରଧାନ ଓ ତାଙ୍କର ଦୁଇ ଜଣ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିବାବେଳେ ତାଙ୍କ ପାଖକୁ ଆସିଥିଲେ ଓ ଶ୍ରୀ ପ୍ରଧାନଙ୍କୁ ପ୍ରଥମେ ଡାକିଥିଲେ। ପରେ ଏକ ରାସ୍ତାର କାମ ବିଲ୍ ପାସ୍ କରିବାକୁ ବାଧ୍ୟ କରିଥିଲେ। ତା ସହିତ ଅଗ୍ରିମ ଟଙ୍କା ମାଗିଥିଲେ। ହେଲେ ଶ୍ରୀ ପ୍ରଧାନ କାମ ସରିଲା ପରେ ଓ ଠିକ୍ ଭାବରେ କାମ ସରିଲେ ବିଲ୍ ପାସ୍ କରିବେ ବୋଲି କହିଥିଲେ। କିନ୍ତୁ ଠିକାଦାରଙ୍କ ଭାଇ ଉତ୍ତ୍ୟକ୍ତ ହୋଇ ସାମ୍ନାରେ ଥିବା ଟେବୁଲ ବାଡ଼େଇଥିଲେ ଓ ବିଲ୍ ପାସ୍ କରିବାକୁ ବାଧ୍ୟ କରିଥିଲେ। ତା ସହିତ ତାଙ୍କ ସାଙ୍ଗରେ ଆସିଥିବା 10 ଜଣ ଯୁବକ ମଧ୍ୟ ସେଠାରେ ପାଟିତୁଣ୍ଡ କରିଥିଲେ। ଠିକାଦାରଙ୍କ ଭାଇ ନିଲେଶ ମାରଣାସ୍ତ୍ର ଧରି ଓ ସେମାନଙ୍କ ମଧ୍ୟରୁ ଜଣେ ଅଣ୍ଟାରେ ରଖିଥିବା ପିସ୍ତଲ କାଢ଼ି ବିଲ୍ ନ କଲେ ଜୀବନୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏହାପରେ ଶ୍ରୀ ପ୍ରଧାନ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ରାମପୁର ଆଇଆଇସି ଅଧିକ ତଦନ୍ତ ଜାରି ରଖିଛନ୍ତି।
ସୋମବାର ଥିଲା ସାର୍। ଆମେ ଗ୍ରିଭେନ୍ସରୁ ଜଷ୍ଟ ଫେରିଛି ସାର୍। ଫେରି ଘରେ ବସିଛି, 2ଟା ହେବ ଟାଇମ୍ ସାର୍। ସେ ହଠାତ୍ ଆସିଲେ, ତାଙ୍କର ବହୁତ ସହଯୋଗୀ ଧରିକି ଆସିଥିଲେ ସାର୍। ଆଉ ତାଙ୍କର ଚାରିଟା ରୋଡ଼ ଚାଲିଛି ସାର୍। ସେ ରୋଡ଼ର ବିଲ୍ ପାଇଁ କହୁଥିଲେ ସାର୍, କିନ୍ତୁ ଆମେ ବିଲ୍ କରିପାରିବୁନି। କାହିଁକି? ଆମର ଗୋଟେ ଆମର କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଆସିଥିଲେ କଟକରୁ ସାର୍। ସେଟା ଇନକ୍ୱାରି କରି ଯାଇଛନ୍ତି ଆଉ ରେକ୍ଟିଫିକେସନ୍ କରିବା ପାଇଁ ବି ଅଛି ସାର୍। କିନ୍ତୁ ସେ ରେକ୍ଟିଫିକେସନ୍ କରିନି, ନକରି ବିଲ୍ଟା ପେଡି କର ବୋଲି ସାର୍ ଧମକ ଚମକ ଦେଉଛନ୍ତି ଆଉ।
ଅନନ୍ତ ପ୍ରଧାନ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏମ୍ ରାମପୁର, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଆସିକି ନିଲେଶ ଅଗ୍ରୱାଲ କଣ୍ଟାବାଞ୍ଜିର, ସେ ଆସିକି ପାଟିତୁଣ୍ଡ କରିଥିଲା ଆଉ ତାର ଉପରେ ଗୋଟେ କେସ୍ ହେଇଛି ଆଉ ତାର ତଦନ୍ତ ପାଇଁ ଆସିଥିଲା।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।